ନମସ୍କାର ଦର୍ଶକ ବନ୍ଧୁ, କର୍କଟ ରାଶି ଅଗଷ୍ଟ 1ରୁ ଅଗଷ୍ଟ 8 ଏ ଗୋଟେ ସପ୍ତାହଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛନ୍ତି ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରଦେବ। ଏହା ହେଉଛି 1 ଅଗଷ୍ଟରୁ 8 ଅଗଷ୍ଟ 2026 ସପ୍ତାହଟି ଅତ୍ୟନ୍ତ ଆକର୍ଷଣୀୟ, ଭାବପ୍ରବଣ, ମନକୁ ଛୁଇଁଗଲା ଭଳି ଏକ ମହାଭବିଷ୍ୟବାଣୀ ରହିଛି। ଜୀବନରେ ଏକ ବଡ଼ ଶୁଭ ସଂକେତ ନେଇ ମଧ୍ୟ ଆସୁଛି। କର୍କଟ ରାଶିର ଅଧିପତି ଚନ୍ଦ୍ରଦେବ ହୋଇଥିବାରୁ ଆପଣ ସ୍ୱଭାବତଃ ଅତ୍ୟନ୍ତ କୋମଳ ହୃଦୟ ଓ ଭାବୁକ ଅଟନ୍ତି। ଗତ କିଛି ଦିନ ହେବ ଆପଣ ନିଜର ଆତ୍ମୀୟମାନଙ୍କର ବ୍ୟବହାର, କାର୍ଯ୍ୟକ୍ଷେତ୍ରର ଚାପ, ଆର୍ଥିକ ଅସ୍ଥିରତା ଏବଂ କ୍ରମାଗତ ବିଫଳତା ଯୋଗୁଁ ଯେଉଁ ମାନସିକ ଯନ୍ତ୍ରଣା ସହି ଆସୁଥିଲେ, ଏହି ସପ୍ତାହରେ ସେହି ଦୁଃଖର ଅନ୍ତ ଘଟିବାକୁ ଯାଉଛି। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରଙ୍କର ଶୁଭ ଗୋଚର ଯୋଗୁଁ ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଆସିବ। ମାନସିକ ଚାପ ଓ ଅସ୍ଥିରତା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଉପରେ ରହିବା ଦ୍ୱାରା ଆପଣଙ୍କର ଜ୍ଞାନ, ବୁଦ୍ଧି ଓ ସଠିକ୍ ସମୟରେ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଉଛି। ବୁଧାଦିତ୍ୟ ଯୋଗ ପ୍ରଭାବରୁ ଆପଣଙ୍କ ବାକ୍ପଟୁତା, ଆକର୍ଷଣୀୟ ବ୍ୟବହାର ଏବଂ ସାମାଜିକ ପ୍ରତିଷ୍ଠାରେ ଅପ୍ରତ୍ୟାଶିତ ବୃଦ୍ଧି ଘଟୁଛି। କର୍ମଭାବରେ ଶନିଙ୍କ ଶୁଭ ଦୃଷ୍ଟି ଯୋଗୁଁ ପୁରୁଣା ପରିଶ୍ରମର ମିଠା ଫଳ ମିଳିବା ଆରମ୍ଭ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସବୁବେଳେ ସଚ୍ଚୋଟ ଓ ନିଷ୍ଠାପର ଥାଇ ମଧ୍ୟ ଆପଣଙ୍କୁ ବାରମ୍ବାର ବିଫଳତା କାହିଁକି ସମ୍ମୁଖୀନ ହେବାକୁ ପଡ଼ୁଛି? ଏହାର ମୁଖ୍ୟ କାରଣ କ'ଣ? ଆମେ ଜାଣିଲେ ଯଦ୍ୱାରା ମୁଖ୍ୟ କାରଣ ଆମେ ଟିକେ ସତର୍କ ମଧ୍ୟ ରହିପାରିବା। ଅତ୍ୟଧିକ ଭାବପ୍ରବଣତା, ଇମୋସନାଲ୍ ନେଚର ଆପଣଙ୍କର ଥାଏ। ଆପଣ ହୃଦୟରୁ ସବୁ ନିଷ୍ପତ୍ତି ନିଅନ୍ତି, ଯାହାର ସୁଯୋଗ ଚାଲାକ ଲୋକମାନେ ନେଇ ଆପଣଙ୍କୁ ଆଘାତ ଦିଅନ୍ତି। କିଛି ଜଣ ଏମିତି ବି ଆସିଥାନ୍ତି ଆପଣଙ୍କ ଜୀବନରେ, ମିଠାଳିଆ ରସଳିଆ କଥା ଲାଗିଥାନ୍ତି ଏବଂ ଆପଣଙ୍କର ଇମୋସନାଲ୍ ନେଚରର ବହୁତ ସାରା ଫାଇଦା ମଧ୍ୟ ଉଠାଇଥାନ୍ତି। ଅତୀତର ଖରାପ ଅନୁଭୂତି, ପାଷ୍ଟ କଥା କିମ୍ବା କାହାର ନକାରାତ୍ମକ କଥାକୁ ମନରେ ଧରି ରଖିବା ଦ୍ୱାରା ବର୍ତ୍ତମାନ ସୁଯୋଗ ଗୁଡ଼ାକ ମଧ୍ୟ ହାତଛଡ଼ା ହେଉଥାଏ। ଅତୀତରେ ଆପଣଙ୍କର ପାଇଥିବା ଦୁଃଖ, ଧୋକା, ଠକାମି ଏବଂ ତା ସହ ଯାହା ବି ବର୍ତ୍ତମାନ କିଛି ନକାରାତ୍ମକ କଥା, କେହି ଅଭିଶାପ ଦେଇଛନ୍ତି, କେହି ଏମିତି ପଳେଇଯିବୁ ବୋଲି, ସେମିତି ହେଇଯିବୁ ବୋଲି ଯେଉଁ କଥା କହିଛନ୍ତି, ସେଇଟା ମଧ୍ୟ ଆପଣ ସହଜରେ ଛାଡ଼ି ପାରନ୍ତି ନାହିଁ। ସେଗୁଡ଼ାକ ମାନେ ଛାଡ଼ିବାକୁ ହିଁ ହେବ ଫ୍ରେଣ୍ଡସ୍, ସେଗୁଡ଼ାକ ଭୁଲିବାକୁ ହେବ, ତେବେ ଯାଇ ଆପଣଙ୍କ ହାତକୁ ଯାହା ବି ସୁଯୋଗ ଆସୁଛି ନା, ସେ ସୁଯୋଗ ହାତଛଡ଼ା ହେବନି। ଏବଂ ଗତ କିଛି ଧରି ରାହୁ କିମ୍ବା ମଙ୍ଗଳଙ୍କର ଅପ୍ରତ୍ୟାଶିତ ଦୃଷ୍ଟି ଯୋଗୁଁ କାର୍ଯ୍ୟ ସଫଳ ହେବା ପୂର୍ବରୁ ବାଧା ସୃଷ୍ଟି ହେଉଛି। ଏହା ମଧ୍ୟ ଆପଣଙ୍କ ସହ ଘଟୁଛି। ଯଦି ଏହା ସତ୍ୟ ଅଟେ, କମେଣ୍ଟସରେ ହଁ ଏହା ସତ୍ୟ ଅଟେ ଲେଖନ୍ତୁ। ଚିନ୍ତା କରନ୍ତୁନି, ସବୁ ଚିନ୍ତାର ଅନ୍ତ ହେବାକୁ ଯାଉଛି। 1 ଅଗଷ୍ଟରୁ 8 ଅଗଷ୍ଟ ଆପଣଙ୍କ ଜୀବନରେ ଆକର୍ଷଣୀୟ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ଚିନ୍ତା ଆପଣଙ୍କୁ ଅନିଦ୍ରା କରିଦେଉଛି, ଭୟ ଦେଉଛି, ସେଥିରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିବ। ଆପଣ ନିଜକୁ ଅତ୍ୟନ୍ତ ସକାରାତ୍ମକ ଓ ଶାନ୍ତ ଅନୁଭବ କରିବେ। ଆପଣଙ୍କର ଅଟକି ରହିଥିବା ଅର୍ଥ ହାତକୁ ଆସିବ, ଆୟର ନୂତନ ମାର୍ଗ ଖୋଲିବ, ଯାହା ଆପଣଙ୍କର ଆର୍ଥିକ ସଙ୍କଟକୁ ସମ୍ପୂର୍ଣ୍ଣ ଶେଷ କରିଦେବ। ଆପଣଙ୍କ କଥାବାର୍ତ୍ତା ଏବଂ ମିଠା ବ୍ୟବହାର ଅନ୍ୟମାନଙ୍କୁ ସହଜରେ ଆକୃଷ୍ଟ କରିଦେବ। ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଆପଣଙ୍କୁ ଅବହେଳା କରୁଥିଲେ, ସେମାନେ ନିଜେ ଆସି ଆପଣଙ୍କ ସହ ସମ୍ପର୍କ ଯୋଡ଼ିବେ, ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବେ। ତେଣୁ ଯେଉଁମାନେ ମିଠା କଥା ଲାଗୁଛନ୍ତି ନା, ତାଙ୍କଠାରୁ ଦୂରେଇ ହେଇ ରହିବା ଆବଶ୍ୟକ। ସେଥିରେ ଆପଣଙ୍କର ହିଁ ଗୋଟେ ଭଲ ରହିଛି। ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସନ୍ଦେହ, ମନମାଳିନ୍ୟ ଓ ଦୂରତା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଅଧିକ ସହାନୁଭୂତିଶୀଳ ହେବେ ଏବଂ ତା ସହ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ, ସପୋର୍ଟ କରିବେ ଆପଣଙ୍କୁ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ଯେଉଁ ସପ୍ତାହଟି ଅତ୍ୟନ୍ତ ମଧୁର, ରୋମାଞ୍ଚକର ରହିବ। ଯଦି ଆପଣ କାହାକୁ ନିଜର ମନର କଥା କହିବାକୁ ଚାହୁଁଛନ୍ତି, ତେବେ 1 ଅଗଷ୍ଟରୁ 8 ଅଗଷ୍ଟ ବହୁତ ବଢ଼ିଆ ସମୟ ରହିଛି, ସକାରାତ୍ମକ ଉତ୍ତର ମିଳିବ। ପ୍ରେମ ବିବାହ ପାଇଁ ପରିବାର ସମ୍ମତି ମିଳିବାର ଶୁଭଯୋଗ ରହିଛି। ଏଇ ଯେଉଁ ସପ୍ତାହରେ କର୍କଟ ରାଶି ବାଲେ କିଛି ସାବଧାନ ମଧ୍ୟ ରହିବା ଆବଶ୍ୟକ। କ'ଣ ସାବଧାନ? ଦେଖନ୍ତୁ, ସବୁ କିଛି ଭଲ ଥିଲେ ମଧ୍ୟ ଯଦି ନିଜେ କିଛି ସତର୍କ ନ ରହିଲେ ସବୁ କିଛି ବେକାର ହିଁ ପଳିଯାଇଥାଏ। କେଉଁ ଜାଗାରେ ସତର୍କ? ନୂଆ ଚିହ୍ନା ଲୋକ କିମ୍ବା ଅତ୍ୟଧିକ ପ୍ରଶଂସା କରୁଥିବା ଚାଟୁକାର ଲୋକଙ୍କ କଥାରେ ଆସି ଟଙ୍କା ପଇସା କାରବାର କରନ୍ତୁ ନାହିଁ। ଗୋଟେ ଜାଗାରେ ବସିଥିବେ ସମସ୍ତେ, ଆରେ ମୁଁ ଏଇଠି ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଛି, ତୁ ପକାରେ ଭାଇ, ତୋତେ ବି ମିଳିବ, ତୁ ବି ଲାଭ ପାଇବୁ। ଏ ଯେଉଁ କହନ୍ତି ଲୋକେ ଆପଣଙ୍କ ଲାଇଫକୁ ଆସିନା, ସେମିତିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁଟାକି ଆମେ ଚାଟୁକାର ଲୋକ, ଚଟପଟ ଚଟପଟ ହେଇନା କଥା ହେଉଥିବେ, ସାମ୍ନା ଲୋକକୁ ଏକଦମ ଖାଲରେ ପକାଇ ଦେଉଥିବେ, ସେମିତିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତା ସହ ନିଜର ବ୍ୟକ୍ତିଗତ ଯୋଜନା, ସଞ୍ଚିତ ଧନ ଏବଂ ପାରିବାରିକ କଥା ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଜୀବନରେ ଆପଣଙ୍କ ଘରେ ଯାହା ବି ଟେନସନ୍ ଚାଲୁଛି, କିଏ ଆପଣଙ୍କ କଥା ମାନୁଛନ୍ତି ମାନୁନାହାନ୍ତି, କିଛି ବି ବାହାରେ ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ସେଇଟା ମଧ୍ୟ ଆପଣ ଆଗକୁ ଯାଇ ବହୁତ ସାରା ପସ୍ତେଇ ମଧ୍ୟ ହେଇଥାନ୍ତି। ଏବଂ ଯେକୌଣସି ଆଇନଗତ କାଗଜପତ୍ର କିମ୍ବା ନିଜର ଘର, ପାଟ୍ଟା, ଜମି କିଛି ବି ଚୁକ୍ତିପତ୍ରରେ ସିଗ୍ନେଚର୍ କରିବା ଆଗରୁ ତାହାକୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଅଗଷ୍ଟ 1ରୁ ଅଗଷ୍ଟ 8 ସହ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ତାହା ହିଁ ମୁଁ ଆପଣଙ୍କୁ ଜଣାଇ ପାରିବି, କିନ୍ତୁ ନିଷ୍ପତ୍ତି ନେବା, ଡିସିସନ୍ ନେବା ଆପଣଙ୍କ ହାତରେ ରହିଲା। ଫ୍ରେଣ୍ଡସ୍, ଗତ କିଛି ଦିନରୁ ଚାଲିଥିବା ଛାତି ସଂକ୍ରମଣ, ଇନଫେକ୍ସନ୍, କାଶ, କଫ, ପେଟ ସମସ୍ୟା, ଅନିଦ୍ରା, ଏ ଯେଉଁ ସମସ୍ୟା ଯାହା ବି ଥିଲା ଏହା ଦୂର ହେବ। ଏହି ସପ୍ତାହରେ ଗୋଟିଏ ବଡ଼ ଆଶ୍ୱସ୍ତି ଆପଣଙ୍କୁ ମିଳିବ। ତେଣୁ ଧ୍ୟାନ, ପ୍ରାଣାୟାମ ନିହାତି କରନ୍ତୁ, ସମୟ ବାହାର କରନ୍ତୁ ଏବଂ ସକାଳେ ଟିକେ ଚାଲିବାର ଅଭ୍ୟାସ କରନ୍ତୁ, ଯଦ୍ୱାରା ମନ ଶାନ୍ତ ରହିବ ଏବଂ ଶରୀରରେ ନୂତନ ଶକ୍ତିର ସଞ୍ଚାର ହେବ। ଟିକେ ଅଧିକ ପାନୀୟ ଜଳ, ସାତ୍ୱିକ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ମହାଦେବ ଚାରୋଟି ବଡ଼ ସ୍ୱପ୍ନ ପୂରଣ କରିବେ। ଭଗବାନ ଶିବଙ୍କର ପରମ ଆଶୀର୍ବାଦ ଏହି ସପ୍ତାହରେ କର୍କଟ ରାଶି ଉପରେ ରହିଛି, ଯେଉଁଟାକି ଆପଣଙ୍କୁ ଚାରୋଟି ବଡ଼ ସ୍ୱପ୍ନ ସେ ପୂରଣ କରିବେ। ଯଦି ଆପଣ ନୂତନ ଚାକିରି ଖୋଜୁଥିଲେ କିମ୍ବା କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ସମ୍ମାନ ପାଇଁ ଅପେକ୍ଷା କରିଥିଲେ, ତେବେ ମହାଦେବଙ୍କ ଦୟାରୁ ଆପଣଙ୍କୁ ମନୋବାଞ୍ଛା ଫଳ ମିଳିବାକୁ ଯାଉଛି। ଦୀର୍ଘ ଦିନର ଆର୍ଥିକ ସଙ୍କଟ ଦୂର ହେବ, ଅଟକି ରହିଥିବା ଟଙ୍କା ଫେରି ପାଇବେ ଏବଂ ପୁରୁଣା ଲୋନ୍ ଶୋଧ କରିବାରେ ଆପଣ ସମର୍ଥ ମଧ୍ୟ ହେବେ। ଆପଣଙ୍କର ସ୍ୱପ୍ନ ଥିଲା ନିଜର ଘର ତିଆରି କରିବା, ଜମି କିଣିବା କିମ୍ବା ନୂଆ ଗାଡ଼ି କ୍ରୟ କରିବାର ଦୀର୍ଘ ଦିନର ସ୍ୱପ୍ନ ଏହି ସପ୍ତାହରେ ମହାଦେବ ପୂରଣ କରିବେ ଏହି ଶ୍ରାବଣ ମାସରେ। ସନ୍ତାନଙ୍କର ଶିକ୍ଷା, କ୍ୟାରିୟର କିମ୍ବା ବିବାହକୁ ନେଇ ରହିଥିବା ସମସ୍ତ ଚିନ୍ତା ଗୁଡ଼ାକ ଦୂର ହେବ। ପରିବାରରେ ହସ ଖୁସି ଓ ମାଙ୍ଗଳିକ ବାତାବରଣ ଫେରିଆସିବ। ତ କ'ଣ କରିବେ? ପ୍ରତିଦିନ ସକାଳେ ଶିବଲିଙ୍ଗରେ ଶୁଦ୍ଧ ଜଳ, କ୍ଷୀର, ଧଳା ଚନ୍ଦନ, ବେଲପତ୍ର ଅର୍ପଣ କରନ୍ତୁ। ଶିବ ମନ୍ଦିର ଯାଆନ୍ତୁ। ଯଦି ଶିବ ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ଘରେ ଏସବୁ କରନ୍ତୁ। ଘରେ ତ ସମସ୍ତଙ୍କ ଘରେ ଶିବଲିଙ୍ଗ ତ ରଖିଥାନ୍ତି। ଶିବଲିଙ୍ଗରେ ଶୁଦ୍ଧ ଜଳ, କ୍ଷୀର, ଧଳା ଚନ୍ଦନ, ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ କିମ୍ବା ଓମ୍ ସୋମାୟ ନମଃ, ଓମ୍ ନମଃ ଶିବାୟ କିମ୍ବା ଓମ୍ ସୋମାୟ ନମଃ ମନ୍ତ୍ର 108 ଲେଖା ଜପ କରନ୍ତୁ। ସୋମବାର ଦିନ ବ୍ରତ ରଖନ୍ତୁ। ଅସହାୟ ବ୍ୟକ୍ତିଙ୍କୁ ଚାଉଳ, କ୍ଷୀର, କ୍ଷୀରି, ମିଠା, ଧଳା ମିଠା, ଧଳା ବସ୍ତ୍ର ଏସବୁ ଦାନ କରନ୍ତୁ ଏବଂ ନିୟମିତ ଭାବରେ ଶିବ ଚାଳିଶା ଏ ଶ୍ରାବଣ ମାସ ପୁରା ପାଠ କରନ୍ତୁ। ପାଠ କଲେ ଶିବ ଚାଳିଶା ସମସ୍ତ ନକାରାତ୍ମକ ଶକ୍ତି, ଭୟ, ଠକାମିରୁ ଆପଣଙ୍କୁ ସୁରକ୍ଷା ମିଳିବ। 1 ଅଗଷ୍ଟରୁ 8 ଅଗଷ୍ଟ ସପ୍ତାହଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ନୂତନ ଓ ଆନନ୍ଦଦାୟକ ଯାତ୍ରାର ଆରମ୍ଭ। ମହାଦେବଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ସକାରାତ୍ମକ ମନୋଭାବ ସହ ଆଗକୁ ବଢ଼ନ୍ତୁ ଫ୍ରେଣ୍ଡସ୍। ଜୀବନର ସମସ୍ତ କଷ୍ଟ ଦୂର ହୋଇ ସୁଖ, ସମୃଦ୍ଧି ଓ ଶାନ୍ତି ପ୍ରାପ୍ତ ହେବ। ହର ହର ମହାଦେବ କମେଣ୍ଟସରେ ଲେଖନ୍ତୁ। ଏକଦମ ପୁରା ହୃଦୟରୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ମହାଦେବଙ୍କ ଉପରେ ବିଶ୍ୱାସ ଯଦି ରଖୁଛନ୍ତି, ଲେଖନ୍ତୁ। ଧନ୍ୟବାଦ।